10 କୋଟି ଟଙ୍କାର ଜିଏସଟି ଠକ ଗିରଫ। ରାଜଧାନୀ ଭୁବନେଶ୍ୱର 10 କୋଟି ଟଙ୍କାର ଜିଏସଟି ଠକି ଅଭିଯୋଗରେ ଜଣେ ଆଇରନ୍ ସ୍କ୍ରାପ୍ ବ୍ୟବସାୟୀ ଗିରଫ। ସ୍ମୃତିରଞ୍ଜନ ସାହୁ ନାମକ ଆଇରନ୍ ସ୍କ୍ରାପ୍ ବ୍ୟବସାୟୀଙ୍କୁ ବିଜେପି ନଗରସ୍ଥିତ ଘରୁ ଗିରଫ କରିଛି ଷ୍ଟେଟ୍ ଜିଏସଟି ସ୍କ୍ୱାଡ୍। 7ଟି ନକଲି ଫାର୍ମ କରି ସ୍ମୃତିରଞ୍ଜନ ବର୍ଷ ବର୍ଷ ଧରି ଜିଏସଟି ଠକି ଆସୁଥିଲେ। ରିକ୍ସା ଚାଳକ, ଛାତ୍ର ଆଦି ଲୋକଙ୍କ ନାଁରେ ସେ ଫାର୍ମ କରି ଜିଏସଟି ଫାଙ୍କିଛନ୍ତି। ବାର୍ଷିକ ଟର୍ଣ୍ଣଓଭର 40 କୋଟି ଥିବା ସେ ଦର୍ଶାଇଛନ୍ତି ବୋଲି ଜିଏସଟି ଅଧିକାରୀ କହିଛନ୍ତି। ଷ୍ଟେଟ୍ ଜିଏସଟି ଖୋଳତାଡ଼ କରିବା ପରେ ଆଇରନ୍ ସ୍କ୍ରାପ୍ ବ୍ୟବସାୟୀ ଗିରଫ ହୋଇଛନ୍ତି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ରହୁଛନ୍ତି। ନିରଦ, ଟିକେ ଅଧିକ ତଥ୍ୟ ଚାହିଁବୁ ଆପଣଙ୍କ ଠାରୁ।
ସ୍ମୃତିରଞ୍ଜନ ସାହୁ, ଯାହାକୁ ଜିଏସଟି ର ଅଧିକାରୀ ମାନେ ଧରିଥିଲେ, ପ୍ରାୟ ବର୍ତ୍ତମାନ ସୁଦ୍ଧା ବି ତାଙ୍କର ଆକଳନ ଚାଲିଛି, ଶେଷ ହୋଇନାହିଁ ଜିଏସଟି କାର୍ଯ୍ୟାଳୟରେ। ଏବଂ ବର୍ତ୍ତମାନ ଯେତିକି ଖବର, ବର୍ତ୍ତମାନ ପ୍ରିଲିମିନାରୀ ଖବର ଆସିଛି, 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ଜିଏସଟି ଠକେଇ କରିଥିଲେ। ନିଜ ଫାର୍ମ ସହିତ ପ୍ରାୟ 7ଟି ନକଲି ଫାର୍ମ ସେ ବର୍ଷ ବର୍ଷ ଧରି ଚଳେଇ ଆସି, କେତେବେଳେ ଯୋଉ ଲୋକଙ୍କ ନାଁରେ ସେ ସବୁ ଫାର୍ମ କରିଥିଲେ, କିଏ ଛାତ୍ର, କିଏ ରିକ୍ସା ଚାଳକ, କିଏ ତାଙ୍କ ଘରେ କାମ କରୁଥିବା ଦିନ ମଜୁରିଆ, ଏବଂ ଏଇଭଳି ଲୋକଙ୍କ ନାଁରେ ତାଙ୍କ ନିକଟରୁ ଯେମିତିକି ତାଙ୍କର ଆଧାର କାର୍ଡ ଏବଂ ପ୍ୟାନ କାର୍ଡ ଆଣି ତାଙ୍କ ନାଁରେ କରାଇ ସେଗୁଡ଼ିକ ସେ ନିଜେ ହସ୍ତଗତ କରୁଥିଲେ ଏବଂ ସେମାନଙ୍କ ପ୍ୟାନ କାର୍ଡ ଆଉ ଆଧାର କାର୍ଡ ଏବଂ ତାଙ୍କ ନାଁରେ ନିଜେ ବ୍ୟାଙ୍କରେ ଯୋଉ ଆକାଉଣ୍ଟ ଖୋଲି ସେଥିରେ ଟଙ୍କା ଭରଣା ହେଉଥିଲା। ଏବଂ ସେଇ ବାବଦରେ ଯୋଉ ସବୁ ତାଙ୍କର କମ୍ପାନୀ ଖୋଲିଥିଲା, ଯୋଉ ମାଲ ଟ୍ରାଞ୍ଜାକ୍ସନ ହଉଥିଲା, ସେ ମାଲ ଡେଲିଭରି ହଉଥିଲା, ତାର ଜିଏସଟି ସେ ପଇଠ କରୁନଥିଲେ ଏବଂ ସେ ଜିଏସଟି କି ଠକି ଆସୁଥିଲେ। ଏବଂ ଜିଏସଟି ର ଗୋଟିଏ ଟିମ୍ ଏହା ଉପରେ ନଜର ରଖିଥିଲା। ପ୍ରାୟ ବାର୍ଷିକ ଟର୍ଣ୍ଣଓଭର ତାଙ୍କର 40 କୋଟି ଥିବା ଦର୍ଶାଯାଇଛି। ଏବଂ ବ୍ୟବସାୟୀ ସ୍କ୍ରାପ ବିଜନେସ କରୁଥିଲେ। ସ୍କ୍ରାପ ଅଲ ଓଡିଶାରେ ସେ ପ୍ରାୟ ବାହାର ରାଜ୍ୟକୁ ସ୍କ୍ରାପ ପଠଉଥିଲେ। ଏବଂ ଏ ସମ୍ପର୍କରେ ଯେତେବେଳେ ଜିଏସଟି ତାଙ୍କୁ ଧଇଲା, ତାଙ୍କର ଏସବୁ ପର୍ଦ୍ଦାଫାଶ ହେଇଛି। ଆହୁରି ଖୋଲତାଡ଼ ବର୍ତ୍ତମାନ ସୁଦ୍ଧା ଚାଲିଛି।
ନିରଦ, ସମ୍ପୃକ୍ତିରେ କେବଳ ଇଏ ନିଜେ ରହିଛନ୍ତି? କାହିଁକି ନା ଫାର୍ମ ଗୁଡ଼ିକ ତ ନକଲି ଫାର୍ମ କରି ଆପଣ ଯାହା କହୁଛନ୍ତି, ପେପର ୱାର୍କ ତ ଇଏ ହିଁ କରୁଥିଲେ। ସମ୍ପୃକ୍ତି ଆଉ କୌଣସି ଅଲଗା ସ୍ତରରେ ବା ଆଉ କିଛି ଅଧିକ ଲୋକଙ୍କର ଏଥିରେ ଥାଇପାରେ କି, ସେ ନେଇକି କିଛି ସୂଚନା?
ଦେଖନ୍ତୁ, ଯେହେତୁ ଇଏ କମ୍ପାନୀର ଏମଡି ଥିଲେ ଏବଂ ଇଏ ହିଁ ଆର୍ଥିକ କାରବାର ବୁଝୁଥିଲେ ଏବଂ ଅର୍ଥ ବିନିଯୋଗ ଏ ହିଁ କରୁଥିଲେ, ତେଣୁ ଅନ୍ୟ ଯୋଉମାନେ ଥିଲେ ତାଙ୍କର ଚାକିରିଆ ଥିଲେ, ତାଙ୍କର କର୍ମଚାରୀ ଥିଲେ, ସେମାନଙ୍କର ଇନଭଲଭମେଣ୍ଟ କିଛି ନାହିଁ ବୋଲି ଜିଏସଟି ଜାଣିବାକୁ ପାଇଛି। ଯେହେତୁ ମୁଖ୍ୟ କମ୍ପାନୀର ଯିଏ ସୂତ୍ରଧର ଇଏ ନିଜେ ଥିଲେ, ତେଣୁ ତାଙ୍କୁ ହିଁ ବର୍ତ୍ତମାନ ଗିରଫ କରାଯାଇଛି ସ୍ମୃତିରଞ୍ଜନ ସାହୁକୁ। ଏବଂ ସ୍ମୃତିରଞ୍ଜନ ସାହୁକୁ ଯେତେବେଳେ କରାଯିବ, କୋର୍ଟ ଚାଲାଣ କରାଯିବ, ତା ପୂର୍ବରୁ ଅନେକ ତଥ୍ୟ ହସ୍ତଗତ କରିବ ବୋଲି ଆଶା ରଖିଛି ଜିଏସଟିର ଅଧିକାରୀମାନେ।
ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହିଥିଲେ। ରାଜଧାନୀ ଭୁବନେଶ୍ୱରରେ 10 କୋଟି ଟଙ୍କାର ଜିଏସଟି ଠକି ଅଭିଯୋଗରେ ଜଣେ ଆଇରନ୍ ସ୍କ୍ରାପ୍ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ସ୍ମୃତିରଞ୍ଜନ ସାହୁ ତାଙ୍କ ନାଁ। ବିଜେପି ନଗର ସ୍ଥିତ ତାଙ୍କ ଘରୁ ତାଙ୍କୁ ଷ୍ଟେଟ୍ ଜିଏସଟି ଟିମ୍ ଗିରଫ କରିଛି ଏବଂ ବର୍ତ୍ତମାନ ଅଧିକ ଖୋଳତାଡ଼ ଚାଲିଛି ଏ ପୁରା ଘଟଣାକୁ ନେଇ।